ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା 2022 ବର୍ଷର ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର ଦୀପାବଳି ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ହେବ ଓ ଆଂଶିକ ସୂର୍ଯ୍ୟପରାଗ ମଧ୍ୟ ହେବ। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶା ସହ ଭାରତରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ ଏବଂ ଏହି ସୂର୍ଯ୍ୟପରାଗ ଅନ୍ୟ ଦେଶରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଆଣ୍ଟାର୍କଟିକା ମହାସାଗରରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ରମା ଆସିଯାଏ ବା ଯେତେବେଳେ ଚନ୍ଦ୍ରମାର ପରଛେଇ ପୃଥିବୀ ଉପରେ ପଡ଼ିଥାଏ, ତାହାକୁ ଆମେ ସୂର୍ଯ୍ୟପରାଗ କୁହାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ଯେବେ ବି ଲାଗିଥାଏ, ଏହାର ପ୍ରଭାବ ପୁରା ବିଶ୍ୱରେ ପଡ଼ିଥାଏ। ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା ସୂର୍ଯ୍ୟପରାଗର ସମୟ ସୀମା, ଗ୍ରାସ ସମୟ, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ ନ କରିବେ, ପାକ ନିଷେଧ କେବେଠାରୁ ଆରମ୍ଭ ହେବ ଓ ସୂର୍ଯ୍ୟପରାଗର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ସାମାନ୍ୟ ରହିବ, ଶୁଭ ରହିବ ନା ଅଶୁଭ ରହିବ। ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଜାଣିବା, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସମୟକୁ ସୋତକ ସମୟ ମଧ୍ୟ କୁହାଯାଏ। ଗ୍ରହଣ ବା ପରାଗ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଥାଏ, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ଭଲ। ସାଧାରଣତଃ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସୂର୍ଯ୍ୟ ପରାଗ ପାକ ନିଷେଧ ସମୟ ହେଉଛି 24 ଅକ୍ଟୋବର 2022 ସୋମବାର ରାତ୍ରି 9 ଘଣ୍ଟା 25 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ 25 ଅକ୍ଟୋବର ମଙ୍ଗଳବାର ଦିନ 6 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ସୂର୍ଯ୍ୟପରାଗ ସମୟସୀମା ହେଉଛି 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 29 ମିନିଟରୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଓ ସନ୍ଧ୍ୟା 6ଟା 32 ମିନିଟରେ ସୂର୍ଯ୍ୟପରାଗ ଶେଷ ହେବ ଏବଂ ମୋକ୍ଷପ୍ରାପ୍ତ ହେବ। ପଞ୍ଚାଙ୍ଗ ଅନୁସାରେ ସମ୍ପୂର୍ଣ୍ଣ ଗ୍ରାସ କରିବାର ସମୟ ହେଉଛି ଦିନ 4ଟା 31 ମିନିଟରେ ଆରମ୍ଭ ହେବ ଏବଂ 5ଟା 57 ମିନିଟରେ ଶେଷ ହେବ। ବିଶେଷ କରି ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନତା ସହ ରହିବାକୁ ପଡ଼ିବ ଓ ଏହି ସମୟରେ ଯେଉଁ ପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ ଜମା ବାହାରକୁ ବାହାରନ୍ତୁ ନାହିଁ, ସେ ଜିନିଷକୁ ମଧ୍ୟ କଟାକଟି କରନ୍ତୁ ନାହିଁ ବା କପଡ଼ା ସିଲେଇ କରନ୍ତୁ ନାହିଁ। ପରାଗ ଲାଗୁଥିବା ସମୟରେ କଳା ବସ୍ତ୍ର, କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ଜମା ବି ବାହାରକୁ ବାହାରିବେନି, କବାଟ ଝରକା ସବୁ ବନ୍ଦ କରିକି ରହନ୍ତୁ ଏବଂ ଏହି ସମୟରେ ଶୁଅନ୍ତୁ ନାହିଁ, ବସିକି ରୁହନ୍ତୁ। ବସି ପରାଗ ଲାଗିବା ସମୟରେ ଗୋଟିଏ ନଡ଼ିଆକୁ ଧରି ଆପଣମାନେ ବସିକି ରହନ୍ତୁ ଆଉ ସେହି ସମୟରେ ଭଗବାନଙ୍କ ନାମ ବାରମ୍ବାର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନଡ଼ିଆଟିକୁ ଧରିକି ଆପଣ ସେଇ ସମୟ ତକ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯେତେବେଳେ ଗ୍ରହଣ ସମାପ୍ତି ହେବ, ଆପଣ ସେ ନଡ଼ିଆଟିକୁ କୌଣସି ନଈ ବା ପୋଖରୀରେ ନେଇକି ଭସାଇ ଦେବେ। ଏହାଦ୍ୱାରା ଆପଣଙ୍କ ଶିଶୁ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଯେହେତୁ ଜାଣିଲେ ଗର୍ଭବତୀ ମହିଳାମାନେ କ'ଣ କରିବେ ନାହିଁ, ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ସୂର୍ଯ୍ୟପରାଗର ପ୍ରଭାବ କ'ଣ ରହିଛି, କେଉଁ ରାଶିମାନଙ୍କ ପାଇଁ ଶୁଭ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗରେ ଗ୍ରହ ଓ ନକ୍ଷତ୍ରମାନଙ୍କ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନର କିଛି ରାଶିମାନଙ୍କ ଉପରେ ଶୁଭଫଳ ପକାଉଥିବା ବେଳେ ଆଉ କିଛି ରାଶିମାନଙ୍କ ଉପରେ ମଧ୍ୟ ଅଶୁଭ ଫଳ ପଡ଼ିବାକୁ ଯାଉଛି। 12 ଗୋଟି ରାଶି ମଧ୍ୟରୁ କେବଳ 4ଟି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ପରାଗ ଅତ୍ୟନ୍ତ ଶୁଭ ରହିବ।
ତେବେ ସେହି ଚାରୋଟି ରାଶି ହେଉଛନ୍ତି ବୃଷ ରାଶି, ସିଂହ ରାଶି, ଧନୁ ରାଶି ଓ ମକର ରାଶି। ଏହି ଚାରୋଟି ରାଶି ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆଗାମୀ ଦିନ ଗୁଡ଼ିକ ମଧ୍ୟ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗରେ ଚାରୋଟି ରାଶି, କେଉଁ ଚାରୋଟି ରାଶି ଉପରେ ସାମାନ୍ୟ ପ୍ରଭାବ ରହିବ। ତେବେ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି ଆଉ କୁମ୍ଭ ରାଶି। ଏମାନଙ୍କ ପାଇଁ ଏହି ପରାଗ ସାମାନ୍ୟ ରହିବ, ନା ଅଶୁଭ ରହିବ ନା ଶୁଭ ରହିବ। ଏବଂ ଆଉ ଯେଉଁ ଚାରୋଗୋଟି ରାଶି ରହିଲା, ସେମାନଙ୍କ ପାଇଁ ଏହି ପରାଗ ବହୁତ ଅଶୁଭ ରହିଥାଏ। ତେବେ ସେହି ରାଶିମାନେ ହେଉଛନ୍ତି ତୁଳା, ବିଛା, କର୍କଟ ଓ ମୀନ ରାଶି। ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିବ ଏହି ସୂର୍ଯ୍ୟପରାଗ ପାଇଁ। ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଜମା ବି ବାହାରକୁ ବାହାରନ୍ତୁ ନାହିଁ। ଏହି ଚାରୋଟି ରାଶି ଜମା ବି ବାହାରକୁ ବାହାରନ୍ତୁ ନାହିଁ। ପରାଗ ସମୟରେ ଆପଣମାନେ ଅହରହ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଓ ଆପଣଙ୍କ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତୁ, କାରଣ ଏହି ପରାଗ ସମୟ ସ୍ୱାତି ନକ୍ଷତ୍ରରେ ହେବାକୁ ଯାଉଛି। ତୁଳା ରାଶି ଉପରେ ବିଶେଷ କରି ଏହାର ପ୍ରଭାବ ବହୁତ ପଡ଼ିବ। ସେଥିପାଇଁ ତୁଳା ରାଶିର ଲୋକମାନେ ବା ଆର୍ ଅକ୍ଷରରେ ଥିବା ଲୋକମାନେ ବହୁତ ସାବଧାନ ରୁହନ୍ତୁ। ଏହି ପରାଗ ସରିଲା ପର୍ଯ୍ୟନ୍ତ ଆପଣ ଗୋଟିଏ ନଡ଼ିଆକୁ ଧରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଓ ସରିଲା ପରେ, ପରାଗ ଲାଗି ସାରିଲା ପରେ, ମୁଖ୍ୟ ହେଲା ପରେ ସେହି ନଡ଼ିଆଟିକୁ ପାଣିରେ ଭସେଇ ସ୍ନାନ କରି ଆସନ୍ତୁ ଓ କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଅଶୁଭ ଯେଉଁ ଅଶୁଭ ଫଳ ରହିଛି କିଛି ମାତ୍ରାରେ ଆପଣଙ୍କର ଖଣ୍ଡନ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।